ଗାଁର ମା ମାନେ କେମିତି ପାଣି ନେଉଛନ୍ତି ଦେଖନ୍ତୁ, ଡେକ୍ଚି ହାଣ୍ଡି ନେଇକି। ଇଏ ହେଉଛି ଗାଁର ଦୃଶ୍ୟ ଦେଖିବେ। ମାନେ ଦେଖନ୍ତୁ ମା ମାନେ କେମିତି ଯାଉଛନ୍ତି। ଇଏ ହେଉଛି ଡାଙ୍ଗେସି ଗାଁର ଦୃଶ୍ୟ। ଆଧୁନିକ ଦୁନିଆରେ ବି ଏମିତି ଗାଁ ଅଛି ଯେଉଁଠି ଲୋକମାନେ ଚୁଆରୁ, ଚୁଆ ତ ନୁହଁ, ଗୋଟେ ଖାଲ ଅଛି ଦେଖନ୍ତୁ, ଏ ଖାଲରୁ ପାଣି ନେଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏ ପାଣି କ'ଣ ନେଇକି ପିଉଛନ୍ତି ମା? ଦେଖନ୍ତୁ, ଏଇଠୁ ଖାଲରୁ ପାଣି ନେଇକି ରୋଷେଇ କରିବେ। ମାନେ ଆପଣଙ୍କୁ ସମ୍ଭବ ଲାଗୁଛି ଦୁନିଆର କେମିତି ମାନେ ଗୋଡ଼ ହାତ ଧୋଉଛନ୍ତି ଏଇ ପାଣିରେ? ଦେଖନ୍ତୁ, ଆଉ ଜଣେ ମା ଆସିଲେଣି। ଦେଖନ୍ତୁ, ଆପଣଙ୍କର ମା କ'ଣ ଏଇ ପାଣି ରୋଷେଇ ହେଉଛି?
ହଁ ସାର୍।
ଆଉ ଏଇ ଯେ ମ୍ୟାଲେରିଆ ଫେଲେରିଆ କିଛି ଜ୍ୱର ଫର ହେଉନି?
ହଉ ସାର୍।
ହେଉଛି?
ହଁ ସାର୍। ଆଉ ସେ ଗୋଳିଆ ପାଣି ଖାଇଲେ ପିଇଲେ ତ ହଉଛି ସାର୍, ଆଉ କଣ କରିବୁ ହେଲେ?
ଆପଣ ମା ମାନେ କ'ଣ ଏଇ ପାଣିରେ ରୋଷେଇ ଫୋଷେଇ ସବୁ କରୁଛନ୍ତି?
ହଁ ଆଜ୍ଞା, ଆଉ ଏ ଅଳ୍ପ ପାଣିରେ ହିଁ ଆମେ ରୋଷେଇ କରୁଛୁ। ଆଉ ତାପରେ ବର୍ଷା, ବଡ଼ ବର୍ଷା ଯଦି ନଦୀ ଆସୁଛି, ଏ ପାଣିରେ ହିଁ ସବୁ ମିଶୁଛି। ବହୁତ ଅସନା ପାଣି ହେଉଛି, ବାଧ୍ୟ ହେଉଛୁ। ଆଉ ପାଖାପାଖିରେ କୌଣସି ପାଣି ନଥିବାରୁ ଏ ପାଣି ହିଁ ନେଇକି ଘରକୁ ନେଇ ରୋଷେଇ ଏଇଠି ଏକା ଗାଧଉଛୁ, ଏଇଠି ବାସନ ମଜାମଜି ସବୁ କରାହଉଛି।
ଆପଣ ଗାଧଉଛନ୍ତି କେମିତି?
ତାପରେ ଏ ପାଣି, ହଁ, ଏ ପାଣି ହିଁ ଘରକୁ ନେଇକି ରୋଷେଇ କରାହଉଛି।
ସବୁ ଏଇ? ସବୁ ତ ଗାଁକୁ ବସୁଧା ଯୋଜନା ହେଇଛି, ଆପଣଙ୍କ ଗାଁକୁ ହେଇନି?
କିଛି ବି ସୁବିଧା କରେ।
ମା କ'ଣ ଏଇ ପାଣି ନେଉଛନ୍ତି ଏଇଠୁ? ଏଇ ଖାଲରୁ? ହଁ, ଏଇଥିରେ ରୋଷେଇ ହେଉଛି ଆପଣଙ୍କର?
କିନ୍ତୁ ଡାଙ୍ଗେସି ଗାଁରେ ଏଇ ଅଳ୍ପ ପାଣି ହିଁ ଡାଙ୍ଗେସି ଲୋକଙ୍କୁ ଜୀବିକା ନିର୍ବାହ ମାନେ ଏହା ଉପରେ ନିର୍ଭର କରୁଛନ୍ତି। ଦେଖନ୍ତୁ, ଖରାଦିନ ଯେତିକି ଅସୁବିଧା, ବର୍ଷା ଦିନ ମଧ୍ୟ ତାଠୁ ଅଧିକ ଅସୁବିଧା। କାହିଁକିନା ଏଇଆ ହେଉଛି ମାନେ ନଦୀ ମଝିରେ, ସେ ନଦୀ ସେଣ୍ଟରରେ ଏଇଟା ଝର ଟିକେ ଫୁଟିଛି। ବର୍ଷା ଦିନ ହେଲେ ଗୋଳିଆ ପାଣି ଏହା ଭିତରେ ପଶି ଯାଉଛି, ଯାହାଫଳରେ ଲୋକମାନେ ଗୋଳିଆ ପାଣି ନେଇକି ସଂଗ୍ରହ କରିକି ତାକୁ ଛାଣିକି ତାକୁ ଫୁଟେଇକି ବ୍ୟବହାର କରୁଛନ୍ତି। ତଥାପି ସେଇଟା ଶୁଦ୍ଧ ପାଣି ନୁହଁ। ତ ଖରାଦିନ ହେଲେ ଏଇଟା ଅଳ୍ପ ଟିକେ ପାଣି ରହୁଛି। 8-10 ଜଣ ଏଟ୍ ଏ ଟାଇମ୍ ଆସିଲେ ଏଇଟା ଅଳ୍ପ ଟିକେ ଟିକେ ସଂଗ୍ରହ କରିକି ନେବାକୁ ପଡ଼ୁଛି। ଯେହେତୁ ଆଉ ଜଣେ ନେଲା ପରେ ଜଣେ ଆଉ ଅଧଘଣ୍ଟା ଘଣ୍ଟାଟେ ଜଗିବାକୁ ହିଁ ପଡ଼ୁଛି।
କାଇଁ ମ୍ୟାଲେରିଆ ହେଉନି? ଆପଣ ପାଣି ପିଉଛନ୍ତି?
ଆଜ୍ଞା, ହେଉଛି ନିହାତି। ଆଉ ଦୂଷିତ ପାଣିରେ ତ ନିହାତି ରୋଗ ହେବ, ଝାଡ଼ା, ମ୍ୟାଲେରିଆ ଇତ୍ୟାଦି ଇତ୍ୟାଦି ରୋଗ ହେଉଛି। ତଥାପି କ'ଣ କରିବୁ ଆଜ୍ଞା, ବାଧ୍ୟ ହେଇକି। ଆଉ ଜଳ ହିଁ ଜୀବନ, ଆପଣମାନେ ତ ଜାଣିଛନ୍ତି। ତ ଆମେ ଆଉ ଉପାୟ କିଛି ନାହିଁ, ଅନ୍ୟ ଆଉ କେଉଁଠି ପାଣିର ସୁବିଧା ନାହିଁ, ତେଣୁ ଏହାକୁ ହିଁ ଆଉ ବ୍ୟବହାର କରୁଛୁ।
କ'ଣ ୟାକୁ ଗାଧୁଆ?
ହଁ, ଏହାକୁ ହିଁ ପାଣି ଟିକେ ସଂଗ୍ରହ କରି ବାହାରକୁ ନେଇକି ଗାଧୁଆ ପାଧୁଆ ସବୁ କରାହେଉଛି। ଆଉ ଏହା ପାଣି ନେଇ ହିଁ ଘରେ ରୋଷେଇବାସ, ଖାଇବା ପିଇବା ଇତ୍ୟାଦି ସବୁ କାମ ହେଉଛି। ଦେଖନ୍ତୁ, ଗାଁରେ କୌଣସି ଆଜି ପର୍ଯ୍ୟନ୍ତ ଟ୍ୟୁବୱେଲ୍ ନାହିଁ କି ଗୋଟେ କୂଅଟେ ନାହିଁ କି କୌଣସି ପାଣିର ବ୍ୟବସ୍ଥା ନାହିଁ। ଆଜିକା ଡେଟ୍ରେ ଘରେ ଘରେ ବସୁଧା ପାଣିର ବ୍ୟବସ୍ଥା ସବୁ ମାନେ ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଆଉ ସବୁ ଜାଗାକୁ ପାଣି ହେଇଛି କହିକି ଆଉ କିନ୍ତୁ ଡିକ୍ଲେୟାର କରୁଛି। ଓଡ଼ିଶା ସରକାର ଆଉ ଦୃଷ୍ଟି ଦେବା ଦରକାର। ଏଇଭଳିଆ ବି ଗାଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ଏଇଭଳିଆ କଷ୍ଟ ଯନ୍ତ୍ରଣା ଭୋଗୁଛୁ। ଯେହେତୁ ଗାଁକୁ ରାସ୍ତା ନାହିଁ, 3 କିଲୋମିଟର ରାସ୍ତା କରିବା ପାଇଁ ମଧ୍ୟ ଆଉ ସରକାର ଆମକୁ ଆଉ କିଛି ବି ପଦକ୍ଷେପ ନେଉନାହିଁ। ଯେହେତୁ ଆମେ ପଞ୍ଚାୟତକୁ ଯିବାକୁ ହେଲେ ମଧ୍ୟ 20 କିଲୋମିଟର ଯିବାକୁ ପଡ଼ୁଛି। ଦେଖନ୍ତୁ, ଚାଲି ଚାଲି 3 କିଲୋମିଟର ଯିବାକୁ ପଡ଼ୁଛି। ଯଦି ବା ଗାଡ଼ିର ସୁବିଧା ହେଲା ତ ଆମେ 20 ମିଟର, 20 କିଲୋମିଟର, ପୁଣି ଆଉ 15 କିଲୋମିଟର ସେଠି ଅଟୋ ମାଧ୍ୟମରେ ଯାଉଛୁ। ତ ଯଦି ବା ଗାଡ଼ି କିଛି ସୁବିଧା ନାହିଁ, ଚାଲିକି ହିଁ ଯିବାକୁ
ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି, ଆପଣ ସରକାରକୁ କ'ଣ ଅନୁରୋଧ କରିବେ? ନୂଆ ସରକାର ଆଇଛି, କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଆମେ ଅନୁରୋଧ କରିବୁ, ଯେହେତୁ ପ୍ରଥମେ ଆମକୁ ରାସ୍ତା 3 କିଲୋମିଟର ଖଣ୍ଡିଆ ରାସ୍ତା ଆମକୁ ଦିଅନ୍ତୁ, ତା ସହିତ ଆମକୁ ପାଣିର ବ୍ୟବସ୍ଥା କରିଦିଅନ୍ତୁ। ଆଉ ଅନ୍ୟ କିଛି ମାଗୁନୁ। ତା ଆମେ ଜାଣୁଛୁ ଅନେକ ସୁବିଧା, ଅନେକ ମୌଳିକ ସୁବିଧା ସରକାରଙ୍କର ଅଛି, କିନ୍ତୁ ଏ ଗାଁକୁ ମୌଳିକ ସୁବିଧା କାହିଁକି ପହଞ୍ଚି ପାରିବୁନି? ଆମେ କ'ଣ ଭାରତୀୟ ନାଗରିକ ନୁହଁ କି? କି ଆମେ କ'ଣ ଭୋଟ ଦେଇନୁ କି? ତ ସରକାର କାହିଁକି ଆମକୁ ମାନେ ଆମେ ପରାଧୀନ ହେଇକି ଏପର୍ଯ୍ୟନ୍ତ ଅଛୁ? ତ ଆମେ ମାନେ ଏ ଆମେ ଜାଣିବା, ମାନେ ସମସ୍ତ ଜନସାଧାରଣ ଜାଣନ୍ତୁ, ଆଉ MP, ML, ନେତା ମନ୍ତ୍ରୀ ମାଧ୍ୟମ ମଧ୍ୟ ଏଇ ଖବରଟା ପହଞ୍ଚୁ। ଆଉ ଏଭଳିଆ ଲୋକ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଏଭଳିଆ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ମାନେ
ମୁଁ ଆପଣଙ୍କୁ ପଚାରିବି, ଯେଉଁ ଇଲେକ୍ସନ ଗଲା, ଆପଣଙ୍କୁ କୋଉ କୋଉ ନେତା, ମନ୍ତ୍ରୀ କି ପଦାଧିକାରୀ ଗାଁକୁ ଆସିଥିଲେ ନା ଆସିନଥିଲେ?
ଆସୁଛନ୍ତି ଆଜ୍ଞା, ଇଲେକ୍ସନ ପୂର୍ବରୁ ଆସୁଛନ୍ତି, ଅନେକ ଆସୁଛନ୍ତି। କିନ୍ତୁ ହବ ଆମେ ଅସୁବିଧାଟା କହୁଛୁ ଆଜ୍ଞା, ଏଇଆ ଅସୁବିଧା ହେଉଛି ଗାଁରେ, ତ ଏହା ହେଲେ ଆମକୁ ଉପକୃତ ହୁଅନ୍ତୁ, ଏହା କହୁଛୁ। କିନ୍ତୁ ସେତେବେଳେ ହଁ କରିଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେଇ ପ୍ରତିଶ୍ରୁତି ଯୋଗ ଯୋଗ ହେଇ ରହିଯାଉଛନ୍ତି ଆଜ୍ଞା, ଯୁଗ ବିତୁଛି।
ମାନେ ଆପଣଙ୍କ କହିବାକୁ ଗଲେ ଆପଣ ଏଠି ଯମ ଯନ୍ତ୍ରଣା ଭୋଗୁଛନ୍ତି?
ଆଜ୍ଞା।
ରକ୍ତ କାନ୍ଦଣା କାନ୍ଦୁଛନ୍ତି?
ଆଜ୍ଞା।
ପ୍ରକୃତରେ ଭାବୁଛନ୍ତି ଆପଣଙ୍କ ଏଇ ଦୁଃଖ ଦୂର ହେବ ବୋଲି ଭାବୁଛନ୍ତି?
ଭାବୁଛି ଆଜ୍ଞା। କାହିଁ କହୁ ମାନେ ଏତେ ଥର ଗୁହାରି ହେଲୁ, ସରପଞ୍ଚଠୁ ଆରମ୍ଭ କରି ଆମେ ବ୍ଲକ ପ୍ରଶାସକ ମଧ୍ୟ ଜଣାଇଛୁ, ଆଉ କେହି ଶୁଣୁନାହାନ୍ତି।
କିଏ ଶୁଣୁନାହାନ୍ତି?
ଆମେ ଆଉ ଇଏ ଏମଏଲଏଙ୍କୁ ଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଗୁହାରି କରିଛୁ, କିନ୍ତୁ କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଭାଇ ଅଛନ୍ତି ଗାଁର ପାଖ ଦୁଇ ଭାଇ, କ'ଣ କହିବେ ଭାଇ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ଗାଁର ତ ଏତିକି ସବୁ ଆପଣମାନେ ଜାଣିଛନ୍ତି, ତ ଏତେ ସମସ୍ୟାରେ ଅଛୁ, ତ ଗାଁକୁ ରାସ୍ତା ଖଣ୍ଡେ ଦିଅନ୍ତୁ, ନଚେତ ଗାଁ ଲୋକଙ୍କୁ ଯେ ଯେଉଁଠିକି ଆମେ ମୌଳିକ ସୁବିଧା ପାଇପାରିବୁ ସେ ଜାଗାକୁ ଆମକୁ ସ୍ଥାନାନ୍ତର କରାଯାଉ, ସେଠି ଜାଗା ଦିଆଯାଉ। ନଚେତ ସେତିକି ବି ହେଉନି, ତେବେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ବସିବୁ ଆଉ ସିଧାସଳଖ ବ୍ଲକ ଯାଇକି ଆମେ ବିଡ଼ିଓ ସାର୍ଙ୍କୁ ପଚାରିବୁ, ଆମକୁ ମୌଳିକ ଅଧିକାର ଆମକୁ କାହିଁକି ଦିଆଯାଉନି।
ଯେଉଁ ଆପଣଙ୍କର ଯେଉଁ ଘର ଏଇଠି ତାର ପଟ୍ଟା ଅଛି?
ଆଜ୍ଞା।
ପଟ୍ଟା ଅଛି ଘରର ସବୁ?
ଆଜ୍ଞା।
ଅଛି?
ଅଛି ଆଜ୍ଞା।
ଓ ଆପଣ ଚାହୁଁଛନ୍ତି ତଳକୁ ସ୍ଥାୟୀ ବାସିନ୍ଦା କରିକି ଆପଣ ଗୋଟେ ପଟ୍ଟା ଦେଲେ ଆପଣ ଯାଇପାରିବେ।
ନିଶ୍ଚିତ ଆଜ୍ଞା।
ଏଠି ଜମିବାଡ଼ି ଆପଣଙ୍କର ଅଛି?
ଅଛି ଆଜ୍ଞା।
ଆମର ଏତେ ଦୁଃଖ ଦେଖନ୍ତୁ, ପାଖରେ ଆମର ଭାଇ ଅଛନ୍ତି, ପ୍ରଶାନ୍ତ ଭାଇ, କ'ଣ କହିବେ ଭାଇ?
ଦେଖନ୍ତୁ, ଭାରତ ଦୀର୍ଘ 78 ବର୍ଷ ବିତିଯାଇ, ଭାରତ ଦୀର୍ଘ 78 ବର୍ଷ ସ୍ୱାଧୀନତାର ବିତି ଯାଇଥିଲେ ମଧ୍ୟ ଆଜି କେତେ ଗୁଡ଼ିଏ ଗାଁକୁ ମଧ୍ୟ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ସେଇଭଳି ହେଉଛି ଉଦାହରଣ ସ୍ୱରୂପ ଏଇ କନ୍ଧମାଳ ଜିଲ୍ଲାର ଏଇ ରାଇକିଆ ବ୍ଲକର ମାଣିକେଶ୍ୱର ପଞ୍ଚାୟତ ସ୍ଥିତ ଏ ହେଉଛି ଆମର ଡାଙ୍ଗେସି ଗାଁ। ଏ ଡାଙ୍ଗାସି ଗାଁରେ ଲୋକମାନେ ଅନେକ ଯନ୍ତ୍ରଣା ଭୋଗୁଛନ୍ତି। ବିଶେଷ କରି ରାସ୍ତାର ବେଶୀ ସଙ୍କଟ, ପୁଣି ଜଳର ସଙ୍କଟ ବେଶୀ ହେଇଛି, ଯାହାରି ଫଳରେ ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହୋଇକି
ଏ ପାଣି ତ ପିଇଲେ ଆପଣଙ୍କର ଦଣ୍ଡିସ୍ ଫଣ୍ଡିସ୍ ହେଉଥିବ, ମ୍ୟାଲେରିଆ ହେଉଥିବ।
ଅନେକ ଗୁଡ଼ିଏ ଯନ୍ତ୍ରଣା ଭୋଗୁଛନ୍ତି ଆଜ୍ଞା ଏଇ ଡାଙ୍ଗେସି ଗାଁର ଲୋକ।
କେବେ କିଏ ମାନେ ଅଧିକାରୀ ଆସି ପଚାରିନାହାନ୍ତି ଆପଣ ଏମିତି ଅସୁବିଧା ହେଉଛି, ଆପଣ ଟିକେ ସମାଧାନ କରିବା ପାଇଁ?
ଆସୁଛନ୍ତି, କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ ଆସିଲେ ମଧ୍ୟ ପହଞ୍ଚି ପାରୁନାହାନ୍ତି।
ଆପଣ ଦେଖିବେ, ଦୀର୍ଘ ବର୍ଷର ଗୋଟେ ସରକାର ଥିଲା, ଏବେ ନୂଆ ସରକାର ଚେଞ୍ଜ, ତାଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ଯେ ଆମେ ନୂଆ ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ
ଆପଣ ତ ଆଦିବାସୀ, ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆଦିବାସୀ, ରାଷ୍ଟ୍ରପତି ବି ଯିଏ ଅଛନ୍ତି ଆଦିବାସୀ, ଆପଣ କ'ଣ ତାଙ୍କୁ ଅନୁରୋଧ କରିବେ ଆପଣ ଗାଁ ତରଫରୁ?
ଆମ ନୂଆ ସରକାରଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ ଯେ ଏଇ ଆମ ଏଇ ଡାଙ୍ଗେସି ଗାଁକୁ ଜଳର ସଙ୍କଟ ଦେଖାଦେଇଛି, ଜଳର ସଙ୍କଟ ଟିକେ ଦୂର କରିଦିଅନ୍ତୁ ଏବଂ ରାସ୍ତାର ସଙ୍କଟ ବେଶୀ ହେଇଛି, ଯାହାରି ଫଳରେ ଲୋକମାନଙ୍କର ଯାତାୟାତରେ ଭାରି କଷ୍ଟଦାୟକ ହେଉଛି।
ଏତିକି ମୁଁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଗାଁ ଲୋକମାନେ ଦୁଃଖ ଶୁଣୁଥିଲେ, ଏତିକି ଅନୁରୋଧ କରୁଛନ୍ତି, ଗାଁକୁ ଗୋଟେ ରୋଡ଼ ଦରକାର, ଆଉ କିଛି ମାଗୁନାହାନ୍ତି ଗାଁ ଲୋକେ। ମୁଁ କେତେ ତାଙ୍କ ପାଟିରୁ ଶୁଣିନି ଗାଁରେ ଲାଇଟ୍ ନାହିଁ, ସେ କଥା ବି କହୁନାହାନ୍ତି, ଖାଲି ଗାଁକୁ ଟିକେ ରୋଡ଼ ହଉ। ମୋ ଭିଡ଼ିଓ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମନମୋହନ ମାଝୀ ସାର୍, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅନୁରୋଧ କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରୁଛି, ଏ ଗାଁକୁ ଟିକେ ଆଖି ପକାନ୍ତୁ। ଏମାନେ ବି ଆମ ନାଗରିକ, ଏମାନେ ଆମ ଓଡ଼ିଶାର ମାନେ ମାନେ ମଣିଷ, ଆମର ଓଡ଼ିଶାରେ ବାସ କରନ୍ତି। ଏମାନଙ୍କ ଉପରେ ଧ୍ୟାନ ଦେବା ପାଇଁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି।
ଟିକେ ଚିତ୍କାର କରିକି କୁହନ୍ତୁ।
ସରକାରକୁ ଅନୁରୋଧ।
ପାଣି ଦିଅନ୍ତୁ।
ସମସ୍ତେ ଗୋଟେ ଥର କହିବ।
ହଁ।
କୁହ।
ସମସ୍ତେ କୁହ, ଝିଅ କାହିଁ କହୁନୁ, ବଡ଼ ପାଟିରେ କହ, ତୁ ନିଜେ କହ।
ସରକାରକୁ ଅନୁରୋଧ, ଆମକୁ ଟିକେ ପାଣି ଦିଅନ୍ତୁ।
ଶିକ୍ଷିତ ଝିଅଟି।
ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଟିକେ ପାଣି ଦିଅନ୍ତୁ, ପାଣି ଦିଅନ୍ତୁ।
ଆମେ ମଇଳା ପାଣି ପିଉଛୁ।
ଆମେ ମଇଳା ପାଣି ପିଉଛୁ, ସବୁ ରୋଗ ସବୁ ଧରୁଛନ୍ତି।
ମଇଳା ପାଣି ପିଉଛୁ, କିଛି ରୋଗ ଅସୁବିଧା ହଉଛି।
ଆଉ ସେଇଟା ଗୋଳିଆ ପାଣି ନେଇକି ଆମେ ରୋଷେଇ କରୁଛୁ। ଆମକୁ ପାଣି ଖଣ୍ଡେ, କୂଅ ଖଣ୍ଡେ କରିଦିଅନ୍ତୁ, ଭଲ ହେଇଥାନ୍ତା।
ଯାଆନ୍ତୁ। ଆଜ୍ଞା, ଦେଖନ୍ତୁ, ଦେଖୁଥିବେ ଗାଁରେ ଦେଖନ୍ତୁ ଅବସ୍ଥା, ଗୋଟେ ଚୁଆରୁ ପାଣି ନେଇକି ଗାଁ ମାନେ କେତେ କଷ୍ଟରେ ଯାଉଛନ୍ତି। ଝିଅ ଦେଖନ୍ତୁ ଏଇଠି ତସଲାରେ ପାଣି ନେଉଛି, ମା ମାନେ ଏଇଠି ଛିଡ଼ା ହେଉଛନ୍ତି। ଦୁଃଖ ମାନେ ଛାତି ଫଟା ଦୃଶ୍ୟ ଇଏ। ପାଣି ନେଇକି ଆପଣ ଭୁବନେଶ୍ୱରରେ ଟ୍ୟାପ୍ ଖୋଲିଲେ ପାଣି ଆଉଛି, ଟ୍ୟାପ୍ ଖୋଲିଲେ ମିଟର ଲାଗିଛି, ପାଣି ମାନେ ସାରିଲେ ପଇସା ଦେବେ। ଦେଖନ୍ତୁ ଏଇ ଦୃଶ୍ୟ ଦେଖନ୍ତୁ, ଏଠି ପାଣି ଟୋପିବା ପାଇଁ ସଂଘର୍ଷ, ପାଣି ଟୋପିବା ପାଇଁ ଲୋକ ଚାଲି ଚାଲି ଗାଁକୁ ନେଉଛନ୍ତି, ମଇଳା ପାଣି ପିଉଛନ୍ତି, ଦୁଃଖ ଦିବସ। କିନ୍ତୁ ଭୁବନେଶ୍ୱରରେ ଆମର କେତେ ସୁବିଧା। ପ୍ରକୃତରେ ପାଣିର ମୂଲ୍ୟ ବୁଝନ୍ତୁ, ଏତିକି ଅନୁରୋଧ କରୁଛି। ପାଣି କେତେ ଆମ ପାଇଁ ଦରକାରୀ, ତା'ର କେତେ ଭ୍ୟାଲୁ ଆପଣମାନେ ଏ ଭିଡ଼ିଓରୁ ଜାଣିପାରୁଥିବେ। ଦେଖନ୍ତୁ, ଆମେ କାର୍ଯ୍ୟ ସାରିଲା ପରେ ଗାଁ ଲୋକମାନେ ଆମ ସାଙ୍ଗରେ ଯାଉଥିଲେ, ଏବେ ଆମେ ଏକୁଟିଆ ଏକୁଟିଆ ଚାଲି ଚାଲି ଯାଉଛନ୍ତି। ଗଗନ ଭାଇକି ମାନିବାକୁ ପଡ଼ିବ, ମାନେ 67 ଇୟର୍ରେ ବି ମାନେ ସିଏ କୌଣସି ଯୁବକ ଠାରୁ କମ୍ ନୁହନ୍ତି। ଭାଇ, ଭାଇ, ଆପଣଙ୍କ ବୟସରେ ଲୋକମାନେ ମାନେ ଘରେ ବସିକି ବୋର୍ ହେଉଛନ୍ତି, ଆପଣ ଆଜି 5 କିଲୋମିଟର ଚାଲିକି ଗଲେ, କ'ଣ କହିବେ ସେ ବିଷୟରେ?
ଆଉ କ'ଣ କହିବେ ଯେ ହେଲ୍ପ ଇଣ୍ଡିଆର ଚଗଲା ପିଲା ଗୁଡ଼ା ଅଛନ୍ତି, ମୋତେ ବୁଢ଼ାଟାକୁ ହଇରାଣ କରୁଛନ୍ତି, ତାକୁ ଟାଣିକି ଆଣୁଛନ୍ତି।
ଆଉ ଏମିତି ପୁଅମାନଙ୍କୁ ଚଗଲା ଯଦି କହିବେ, ଆଉ ଦେଖିଲେ ଯେଉଁ ଦୁଃଖ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ସେ ପାଣିରେ ଦେଖିଥିବେ ଯେଉଁ?
ଦୁଃଖର ସମୁଦ୍ର। ଯାହା ହଉ ସେଠି ଆସି ହେଲ୍ପ ଇଣ୍ଡିଆ ପରିବାର ପହଞ୍ଚିଲେ, ଏଇଟା ଭାଗ୍ୟର କଥା।
ଆଉ କେମିତି ଲାଗୁଛି ଆପଣ ଯେଉଁ ଚାଲି ଚାଲି ଆସିବାକୁ? ଆପଣଙ୍କ ସମାଜସେବୀମାନଙ୍କୁ କ'ଣ ମେସେଜ ଦେବେ? ଯେଉଁମାନେ ସ୍ୱେଚ୍ଛାସେବୀ ସମାଜସେବୀ ଭାଇମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ ଗୋଟେ ଆପଣ?
ସମାଜସେବୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ କାମ କରୁଛନ୍ତି, ରାଜ୍ୟରେ କିଛି ଉନ୍ନତି ହେଉଛି। ଦୟାକରି ଟିକେ ଏଇ ଏମିତି ଯେଉଁଠି ନିହାତି ଆବଶ୍ୟକ ଅଛି ସେଇ ଜାଗାକୁ ଟିକେ ଦୃଷ୍ଟି କଲେ ତେଣୁ ବହୁତ ବଢ଼ିଆ ହେବ।